ପରମ୍ପରା କ୍ରମେ ଏ ଠାକୁରଙ୍କର ରାଜପୁରୋଧା କାମ କରି ଆସିଥିଲେ। ତାପରେ ଏଠି ଆମର ପୁରୁଣାଗଡ଼ ବ୍ରାହ୍ମଣ ସାହିରେ ଯେଉଁ ବ୍ରାହ୍ମଣମାନେ ଥିଲେ, ସେମାନେ ଠାକୁରଙ୍କର ସେବକ ହେଇକି ଏଠି ରହିଲେ, ସେବା ପୂଜା ସବୁ କାମ କଲେ। ଏଇଟା ଆବାହମାନ କାଳରେ ଇଏ ଚାଲି ଆସିଛି। ବର୍ତ୍ତମାନ ଠାକୁରଙ୍କର ଯେଉଁ ରଥଯାତ୍ରା ଆମର ପ୍ରତିବର୍ଷ ଆମର ଆଷାଢ଼ ଦ୍ୱିତୀୟା ଦିନ ଆମର ଏଇଟା ଆରମ୍ଭ ହୁଏ। ଦ୍ୱିତୀୟା ଦିନ ଠାକୁରଙ୍କର ନୀତିକାନ୍ତି, ମଙ୍ଗଳା ଆଳତୀ, ଅନହଳି ଧୂପ, ଅନ୍ନ ଧୂପ, ଖେଚୁଡ଼ି ଧୂପ, ଇଏ ସବୁ କାମ ସରିଲା ପରେ।